ପୂଜା ପର୍ବ କିମ୍ବା ଛୋଟ ମୋଟ ଘରେ କୌଣସି ଫଙ୍କସନ୍ ବି ହେଉଛି, ଏ ପାଇଁ ପୁରା ପରଫେକ୍ଟ। ତ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କୁ ଯେମିତି ଭଲ ଲାଗେ ସମ୍ବଲପୁରୀ ସୂତା ଶାଢ଼ୀ, ତ ତାର ତ ହଲ୍ ନେଇ ଆସିଛି। କିନ୍ତୁ ଆଜି ଗୋଟେ ନୂଆ ମାନେ ଆପଣମାନଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ ବୋଲି ଭାବିପାରନ୍ତି, କାରଣ ଜଣେ ଭଉଣୀ ମୋତେ କହିଥିଲେ କି ଆପଣମାନେ ତ ମାନେ ବହୁତ ସାରା ଶାଢ଼ୀ ଦେଖାଉଛନ୍ତି, କିନ୍ତୁ ପର୍ଟିକୁଲାର ଗୋଟେ କଲର୍, ଯେଉଁଟାକି ୟେଲୋ କଲର୍ ଉପରେ ଆପଣ ଶାଢ଼ୀ ଦେଖାନ୍ତୁ, ସେ ବି ସମ୍ବଲପୁରୀ ସୂତା ଶାଢ଼ୀ। ତ ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ କ'ଣ ଆଜି ମାନେ କେମିତି କାମ ଉପରେ ସବୁ ନେଇକି ଆସିଛି, ଆପଣ ତ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି, ଯଦି ୟୁଟ୍ୟୁବରେ ଦେଖୁଛନ୍ତି କିମ୍ବା ଫେସବୁକ୍ରେ ଦେଖୁଛନ୍ତି, ୟୁଟ୍ୟୁବରେ ଯଦି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଯଦି ଫେସବୁକ୍ ମାଧ୍ୟମରେ ଆସୁଛନ୍ତି ତ ଆମର ପେଜ୍କୁ ଫଲୋ କରିନିଅନ୍ତୁ। ମାନେ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଏଇଠି ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଭିଡ଼ିଓ। ଯେହେତୁ ମାନେ ଏଇଟା ଥିମ୍ ଆଜି ୟେଲୋ କଲର୍, କିନ୍ତୁ ସମ୍ବଲପୁରୀ ସୂତା ଶାଢ଼ୀ ସବୁ ଟିକେ ଅଲଗା ଅଲଗା ୱାର୍କ ଉପରେ ମିଳିବ। ଯେମିତିକି ଆଜିର ଫାର୍ଷ୍ଟ ଶାଢ଼ୀଟା ଦେଖିପାରୁଥିବେ, ପଶାପାଲି ୱାର୍କ ଉପରେ। କାଟଲଗ୍ଟା ଦେଖନ୍ତୁ। ଶାଢ଼ୀ ଆପଣଙ୍କୁ କିଛି ଏମିତି ଦେଖାଯାଉଛି, ଆଉ ଓପନ୍ କଲେ ତ ଆହୁରି କ୍ଲିୟର ହେଇଯିବା। ତ କିଛି ଭଉଣୀ ଅଛନ୍ତି ଯେଉଁମାନେ କି ମାନେ ବୋଧେ ଲଙ୍ଗ ଭିଡ଼ିଓ ଦେଖନ୍ତିନି, ସର୍ଟସ୍ ଭିଡ଼ିଓ ବୋଧେ ଦେଖନ୍ତି ମୋତେ ଲାଗୁଛି, ତ ସେ ଜାଣିପାରୁନାହାନ୍ତି, ତ ବହୁତ ଜିନିଷ ପଚାରୁଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଭାବୁଛି କ୍ଲିୟର କରିଦେବି। ତ ଫାର୍ଷ୍ଟ ଗୋଟେ କ୍ୱେଶ୍ଚନ୍ ଆପଣ କ୍ଲିୟର କରୁଛି, କାରଣ କମେଣ୍ଟ ପାଇଁ ଗୋଟେ ଅଲଗା ଭିଡ଼ିଓ ମୁଁ ବନେଇ ପାରୁନି। ତ ଏଇ ଭିଡ଼ିଓ ଆପଣ ପୁରା ୱାଚ୍ କରନ୍ତୁ, ଆପଣମାନେ ପଚାରୁଥିବା ପ୍ରଶ୍ନ ମୁଁ ଗୋଟେ ଗୋଟେ ଆନ୍ସର୍ ଦେଇଦେବି। ତ ସେମାନେ ପଚାରନ୍ତି ଯେ ଏଇ ଶାଢ଼ୀ ଗୁଡ଼ା କେତେ ରେଞ୍ଜରେ। ମୁଁ ଯେଉଁ ରେଞ୍ଜରେ ନେଇଥାଏ ଭିଡ଼ିଓ ତ କେଉଁଠି ବି କହିଦେଇଥାଏ। ଏଇ ଯେମିତି ଆଜିର ହଲ୍ 300-400 ଭିତରେ, ତ ମୁଁ କହିଲି 300-400 ଭିତରେ, କିନ୍ତୁ ଆପଣଙ୍କୁ ସବୁବେଳେ କହୁଛି ଲିଙ୍କରେ ଯାଇ ଚେକ୍ କରନ୍ତୁ, କାରଣ ଅନଲାଇନ୍ ବହୁତ ଅପ୍ ଆଣ୍ଡ ଡାଉନ୍ ହୁଏ ପ୍ରାଇସ୍। ତ ଆଜିର ଯେଉଁ ମାନେ ବଜେଟଟା ରହିବ 300-400। ଆଉ ଗୋଟେ କ୍ୱେଶ୍ଚନ୍ ନେକ୍ସଟ ମାନେ ଶାଢ଼ୀରେ ମୁଁ କହିଦେଉଛି ଆଉ କ'ଣ ପଚାରନ୍ତି। ତ ଆଜିର ଏଇ ଯେଉଁ ଫାର୍ଷ୍ଟ ଶାଢ଼ୀଟା ପଶାପାଲି ୱାର୍କ ଉପରେ ଆପଣଙ୍କୁ ମିଳୁଛି କହିଲି। ତ ଆପଣଙ୍କୁ ଦେଖିପାରୁଥିବେ ବର୍ଡ଼ରଟା କଥା, ମାନେ ଆପଣ ଦେଖନ୍ତୁ, ଗୋଟେ ଯେଉଁଟାକି କୁହନ୍ତି ଟିକେ ବଡ଼ ବର୍ଡ଼ର ଆପଣଙ୍କୁ ମିଳୁଛି, ଯେଉଁଟାକି ମେରୁନ୍ କଲର୍ର ବ୍ଲାଉଜ୍। ଏଇ ମାନେ ଏଇ ରେଞ୍ଜରେ ଆପଣମାନଙ୍କୁ ବ୍ଲାଉଜ୍ ପିସ୍ ଆସେନି ଯେହେତୁ, ତେଣୁକରି ବ୍ଲାଉଜ୍ ଆପଣ ଏଠିରେ ମିକ୍ସ ମ୍ୟାଚ୍ କରିବାକୁ ପଡ଼ିବ। ତ ବ୍ଲାଉଜଟା ଦେଖିପାରୁଥିବେ, ଏଇଟା ଯେହେତୁ ମେରୁନ୍ ଅଛି, ମେରୁନ୍ କଲର୍, ତ ଆପଣ ମିକ୍ସ ମ୍ୟାଚ୍ କରିବେ। ଦେଖିପାରୁଥିବେ ମାନେ ପଶାପାଲି ଆଉ ଇକତ ପ୍ରିଣ୍ଟ ଟାଇପ୍ର କାମ ହେଇଛି, ଆଉ ଆପଣଙ୍କୁ ତଳ ବର୍ଡ଼ର ବି ସେଇ ବଡ଼ ବର୍ଡ଼ରଟା ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣଙ୍କର କୁଞ୍ଚରେ ଖୋଲିକି ଆସିଲେ। ଆଉ ଶାଢ଼ୀର କ୍ୱାଲିଟି ବି ପଚାରନ୍ତି। ମୁଁ ତ ଏଇଠି ଆସ୍ତେ ଆସ୍ତେ ଆପଣଙ୍କ କ୍ୱେଶ୍ଚନ୍ ବି କ୍ଲିୟର ହେବ, ଯେଉଁମାନେ ପୁରା ଲଙ୍ଗ ଭିଡ଼ିଓ ୱାଚ୍ କରନ୍ତି। ତ ପଚାରନ୍ତି ଶାଢ଼ୀର କ୍ୱାଲିଟି। କ୍ୱାଲିଟି ମୋ ହାତରେ ଟଚ୍ କଲେ ଏଇଟା ଟିକେ ପତଳା ଲାଗୁଛି ଆଉ ଖଡ଼ଖଡ଼ ବି ଲାଗୁଛି। ଜାଣିପାରୁଥିବେ ଆପଣମାନେ, ବହୁତ ସାରା ଶାଢ଼ୀ ଯେହେତୁ ୟୁଜ୍ କରୁଥିବେ, ଡେଲି ୟୁଜ୍ ପର୍ପଜ୍ରେ ମୁଁ ଆପଣଙ୍କୁ ଏଇ ଶାଢ଼ୀ ହଲ୍ ଦେଉଛି, ତ ଜାଣିଥିବେ ପତଳା ଆଉ ଖଡ଼ଖଡ଼ ଲାଗିଲେ ଶାଢ଼ୀ ଆଉଟପୁଟ୍ କ'ଣ ବାହାରେ, ଆପଣମାନେ ବେଟର୍ ଜାଣିପାରୁଥିବେ। ତ ମୁଁ ମୋର ଯେତିକି ହାତରେ ରିସିଭ୍ ହେଲେ, ଯେତିକି ମୋର ନଲେଜ୍ ହେଉଛି, ଆପଣଙ୍କୁ କହିଦେଉଛି କି ଏଇସବୁ ମେଟେରିଆଲ୍ ଟିକେ ଖଡ଼ଖଡ଼ ମାନେ ରିସିଭ୍ ହେଲେ, ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ଟିକେ ଧୁଆ ଧୁଇରେ ଟିକେ ମାନେ ଅବଶ୍ୟ ପତଳା ହୁଏ, କିନ୍ତୁ ଏତେ କଲର୍ ବ୍ଲେଡ୍ କରେନି। ଆଉ ମାନେ ପିନ୍ଧିଲା ପରେ ଶାଢ଼ୀରେ ଆପଣଙ୍କୁ ଗୋଟେ ସ୍ଲିମ୍ ଲୁକ୍ କ୍ରିଏଟ୍ କରିଦିଏ, ତା ସାଙ୍ଗରେ ଅଲ୍ ସିଜନ୍ ପାଇଁ ପରଫେକ୍ଟ ହୁଏ। ତ ଏଇ ଯେଉଁ ଶାଢ଼ୀଟା ଆପଣଙ୍କୁ ପୁରା ବଡ଼ିଟା ଦେଖନ୍ତୁ କେମିତି କାମ ମିଳିଛି, ଯେମିତି ଗୋଟେ ଆପଣଙ୍କର ହରଣ ଚିହ୍ନ ଭଳିଆ କାମଟା ହେଇଛି। ପୁରା ତ କହିବା ହରଣ ଚିହ୍ନ, ସେଇଭଳିଆ ଟାଇପ୍ର କାମ ହେଇଛି। କାମଟା ବହୁତ ଭଲ ଲାଗୁଛି, ୟେଲୋ ଉପରେ ମେରୁନ୍ର ପ୍ରିଣ୍ଟ। ଆପଣ ଆମ ଘରମାନଙ୍କରେ ଛୋଟ ମୋଟ ପୂଜା ପର୍ବ, କୌଣସି ଛୋଟ ଫଙ୍କସନ୍ ଆପଣ ଏଇଟା ପିନ୍ଧିବେ, ବହୁତ ୟୁନିକ୍ ଲାଗିବ। ବେଶୀ ତ ମାନେ ୟେଲୋ ଶାଢ଼ୀ ୟୁଜ୍ ହୁଏ ବୋଧେ ସେ ମାନେ ଓଡ଼ିଶାରେ ମୋତେ ଲାଗୁଛି, କାରଣ ମୁଁ ତ ଦେଖିଛି ବହୁତ ସାରା ପୂଜା ଫଙ୍କସନ୍ରେ ୟୁଜ୍ ହୁଏ। ତ ମୋତେ ଗୋଟେ ଦୁଇଟା କମେଣ୍ଟ ଆସିଥିଲା, ତ ମୁଁ କେବେଠୁ ଭାବିଥିଲି ୟେଲୋ ମାନେ ଆଣିକି ଦେଖେଇବି, ଗୋଟେ ହଲ୍ କରିବି, କିନ୍ତୁ ସେମିତି ପସିବୁଲ୍ ହେଇପାରିନଥିଲା। ଯେତେବେଳେ ପସିବୁଲ୍ ହେଲା, ଆପଣମାନେ ସେତେବେଳେ ସ୍ୱାଗତ କରିବେ ବୋଲି ମୋର ଆଶା। ତ ଶାଢ଼ୀଟା ଓଭରଅଲ୍ ଆପଣଙ୍କୁ ଏଇଭଳି କାମ ବଡ଼ି ସାରା ମିଳୁଛି। ପୁରା ବଡ଼ିରେ ଦେଖିପାରୁଥିବେ, ଉପରେ ରହିଲା ଆପଣଙ୍କର ପଶାପାଲି ୱାର୍କ ବର୍ଡ଼ରରେ, ପୁଣି ମିଡ଼ଲରେ ରହିଲା ଏମିତି କାମ, ପୁଣି ତଳକୁ ରହିଲା ଆପଣଙ୍କର ପଶାପାଲି ୱାର୍କ। ତ ଶାଢ଼ୀଟା ବହୁତ ଭଲ ଲାଗୁଛି, ଭଲ ଠିକ୍ଠାକ୍ ଅଛି, ଆଉ ମାନେ ଆପଣମାନେ ଆରାମସେ କିଡ୍ସ ବନେଇ ପାରିବେ। କାନି ଦେଖନ୍ତୁ କେତେ ସୁନ୍ଦର ଅଛି, କାମଟା ବି ବହୁତ ଭଲ ଲାଗୁଛି କାନିରେ। ଏଭଳି କାମ ଗୁଡ଼ାକ ସବୁ ୟୁନିକ୍ ଲାଗେ, ମୁଣ୍ଡରେ ଓଢ଼ଣା ରଖିଲେ ବହୁତ ସୁନ୍ଦର ଲାଗିବ। ମୋତେ ତ ପର୍ସନାଲି ଏ କାନିଟା ବହୁତ ଭଲ ଲାଗୁଛି। ଆଉ ଶାଢ଼ୀର କଲର୍ କମ୍ବିନେସନ୍ କୁହନ୍ତୁ, ଆପଣଙ୍କର ଲୁକ୍ ୱାଇଜ୍ ଏ ଶାଢ଼ୀଟା ବେଶୀ ମୁଁ କହିବି, ମାନେ କ୍ୱାଲିଟି କଥା ଯାହା ହଉ, କିନ୍ତୁ ଲୁକ୍ ୱାଇଜ୍ ବହୁତ ଭଲ ଲାଗିବ। ଯଦି ଆପଣମାନେ କୌଣସି ପୂଜା ଫଙ୍କସନ୍ରେ ପିନ୍ଧିବାକୁ ଚାହାନ୍ତି, ଯାଇକି ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ପୁଣି ଥରେ କହୁଛି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି। ଆଉ ଯେଉଁମାନେ ଫେସବୁକ୍ରେ ଦେଖନ୍ତି, ସେମାନେ ପେଜ୍ରେ ଆପଣଙ୍କୁ ଯେଉଁ କମେଣ୍ଟ ସେକ୍ସନ୍ ରହୁଛି, ସେଇଥିରେ ଲିଙ୍କ୍ ମିଳିଯାଉଛି। ଆପଣ ଯେଉଁଠି ବି ଦେଖନ୍ତୁ, ଯଦି ବାଇଚାନ୍ସ ଆପଣଙ୍କୁ ଲିଙ୍କ୍ ମିଳୁନି, ତ କମେଣ୍ଟରେ ଯାଇକି ଲିଙ୍କ୍ ଲେଖନ୍ତୁ କିମ୍ବା DM ଲେଖନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ଯଦି ମୁଁ ଦେଖିବି ଯେତେବେଳେ, ଟିକେ ମାନେ ଲେଟ୍ ବି ହେଇଯାଇପାରେ। ମୁଁ ନିହାତି ପଠେଇବି, କିନ୍ତୁ ଟିକେ ଲେଟ୍ ବି ହେଇପାରେ, ତେଣୁକରି ବ୍ୟସ୍ତ ହେବେନି। ଓଭରଅଲ୍ ଶାଢ଼ୀ ଥରେ ଯାଇକି ଲିଙ୍କରେ ଚେକ୍ କରନ୍ତୁ, ଭଲ ଲାଗିଲେ ବାଏ ବି କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ନେକ୍ସଟ ଯେଉଁ ଶାଢ଼ୀଟା, ମାନେ ଆପଣମାନେ ଯେଉଁମାନେ ରେଗୁଲାର ଭିଉଅର୍ସ ସେ ଜାଣିଦେବେ କି ଏଇ ଶାଢ଼ୀଟାର ମୁଁ ଆଗରୁ ଦେଖେଇଛି କି ନାହିଁ ଭିଡ଼ିଓ। ତ ଏଇ ଯେଉଁ ଶାଢ଼ୀ ଆପଣ ଦେଖିପାରୁଥିବେ, ଖାଲି ଅଲଗା କଲର୍, କିନ୍ତୁ ମୋର ପର୍ସନାଲ୍ ୟୁଜ୍ କରିଥିବା ଏଇ ଶାଢ଼ୀ ମୋ ପାଖରେ ଅଛି। ମୁଁ ଥରେ ନୁହେଁ, ଦୁଇଥର ବୋଧେ ଦେଖେଇଛି, କାରଣ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଏଇ ଶାଢ଼ୀ ସାଙ୍ଗରେ ଭଲ ଥିଲା, ଅଲଗା କଲର୍ ଉପରେ। କିନ୍ତୁ କାଟାଲଗ୍ ଦେଖନ୍ତୁ କେମିତି ଅଛି, ଶାଢ଼ୀ ଦେଖନ୍ତୁ ଏମିତି ଅଛି। ଓପନ୍ କରିବା। ଗୋଟେ କ୍ୱେଶ୍ଚନ୍ ମାନେ ସବୁବେଳେ ପଚରାଯାଏ, ତ ମାନେ ଶାଢ଼ୀ ଗୁଡ଼ାର ମାନେ କ୍ୱାଲିଟି କେମିତି ଆସେ? କ୍ୱାଲିଟି କଥା ମୁଁ କହିବି, ଏଇ ଶାଢ଼ୀ କଥାରୁ କହୁଛି ଯେ ଦେଖନ୍ତୁ, ଏଇ ଯେଉଁ ଶାଢ଼ୀଟା ଯେମିତି ଦେଖାହେଉଛି, ମୋ ପାଖରେ ପର୍ଟିକୁଲାର ସେମ୍ ଟୁ ସେମ୍ ପ୍ରିଣ୍ଟର, କଲର୍ ଅଲଗା, ସେମ୍ ଟୁ ସେମ୍ ପ୍ରିଣ୍ଟର ଗୋଟାଏ ଶାଢ଼ୀ ଅଛି, କିନ୍ତୁ ସେଟା ଅଲଗା ସେଲରର, ୟାଠୁ ଟିକେ କଷ୍ଟଲି, ମାନେ 10-20 ଟଙ୍କା ବୋଧେ ଅଧିକ ଯାଇଥିବ। ଇଏ ଗୋଟେ ଅଲଗା ସେଲରର, ସେ ଗୋଟେ ଅଲଗା ସେଲର। ତ ଶାଢ଼ୀର ଡିଫରେନ୍ସ କ'ଣ, ଆପଣଙ୍କୁ ଏଇଠି ସେଇ କ୍ୱେଶ୍ଚନର ଆନ୍ସର୍ ମିଳିଯିବ। ଦେଖନ୍ତୁ, ସେ ଯେଉଁ ଶାଢ଼ୀଟି ମୁଁ ନେଇଛି, ତାର ୟୁଜ୍ କରିସାରିଛି ଯେହେତୁ, ତାକୁ କହିବି ସେଟା ମାନେ ତା ଲିଙ୍କ୍ ଯଦି ଥିବ ଆପଣଙ୍କୁ ଦେଇଦେବି। ସେ ସେଲରର ସେ ଶାଢ଼ୀଟା ମୋର ବହୁତ ଭଲ ବାହାରିଥିଲା, କିନ୍ତୁ ଏଇଟା ଗୋଟେ ଅଲଗା ସେଲରର, ବହୁତ 10-20 ଟଙ୍କା କମ୍ରେ ଆପଣଙ୍କୁ ମିଳୁଛି। ତ ଡିଫରେନ୍ସ କ'ଣ ଆପଣଙ୍କୁ ମିଳିବ? ଶାଢ଼ୀ ଟିକେ ପତଳା ମିଳୁଛି, ସେଇଟା ମୋର ମିଡ଼ିୟମ୍ କ୍ୱାଲିଟି ଉପରେ ମୋତେ ମିଳିଥିଲା। କିନ୍ତୁ ଯଦି ଆପଣଙ୍କୁ 10-20 ଟଙ୍କା କମ୍ରେ ଦରକାର, ଏଇ ସେଲରର ଶାଢ଼ୀ ଆପଣ ନେଇପାରିବେ। ତ ଡିଫରେନ୍ସ ଏଇଆ। ପ୍ଲାଟଫର୍ମ ଉପରେ ଆପଣଙ୍କର ଯେକୌଣସି ଆପ୍କୁ ଯାଆନ୍ତୁ, 10-20 ଟଙ୍କା କମ୍ ମାନେ ଆପଣମାନେ ଜାଣିବେ ଶାଢ଼ୀର କ୍ୱାଲିଟି ଟିକେ ଡିଫରେନ୍ସ ରହୁଛି, ଯେଉଁଟାକି ଆପଣମାନେ ଜାଣିପାରନ୍ତିନି, ତ ବାୟ କରନ୍ତି। ମାନେ ମୁଁ ଦେଖେଇଥିବା ଶାଢ଼ୀ ଆପଣ ବାୟ କରନ୍ତି, ଶାଢ଼ୀ ମୁଁ ମନା କରୁନି, ବାୟ କରନ୍ତି, କିନ୍ତୁ ଆପଣ ମୁଁ ଯେଉଁ ସେଲରର ଲିଙ୍କ୍ ଦେଇଥାଏ, ସେ ସେଲରର ବାୟ ନ କରିକି ଅଲଗାଟା ବାୟ କରନ୍ତି, ଯେଉଁଟା କମ୍ ଆପଣଙ୍କୁ ଦେଖାଏ। ତ ଡିଫରେନ୍ସ ଏଇଆ ଆପଣଙ୍କୁ ମିଳେ। ମୁଁ ଯେଉଁ ଲିଙ୍କ୍ ଦେଇଥିବି, ତ ତାଠୁ ମୋ ଶାଢ଼ୀ ପୁରା ଲଙ୍ଗ୍ ଭିଡ଼ିଓ ପୁରା ଦେଖିକି, ୱାଚ୍ କରିକି, ମୁଁ କ'ଣ କହୁଛି କ'ଣ ନାହିଁ ଦେଖିକି ଆପଣ ବାୟ କଲେ ଆପଣଙ୍କୁ ଶାଢ଼ୀରେ କୌଣସି ଖରାପ ମିଳିବନି। ତ ଫୁଲ୍ ଭିଡ଼ିଓ ଆପଣ ୱାଚ୍ କରନ୍ତୁ, ହୁଏତ ସେଟିଂରେ ଯାଇକି ଆପଣ ଟିକେ 2x କରିକି ଦେଖନ୍ତୁ, କିନ୍ତୁ ପୁରା ଦେଖନ୍ତୁ ମୁଁ କ'ଣ କହିଛି ଭିଡ଼ିଓରେ। ତ ଏଇ ଶାଢ଼ୀଟା ଆପଣଙ୍କୁ ଫାଷ୍ଟ କହିଦେଉଛି, ଟିକେ ପତଳା କ୍ୱାଲିଟିର ମିଳିବ, କିନ୍ତୁ ସେମ୍ ଟୁ ସେମ୍ ସେଇ ପ୍ରିଣ୍ଟ ୱାର୍କ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଟା ବି ସେମିତି ବଡ଼ ବର୍ଡ଼ର ସାଙ୍ଗରେ ଆପଣଙ୍କୁ ମିଳୁଛି। ସେଇଟା ବି ମେରୁନ୍ କଲର୍ର। ଯେହେତୁ ୟେଲୋ ମେରୁନ୍ର ଗୋଟେ ଅଲଗା ଭାଇବ୍ ଥାଏ, ପ୍ରାୟତଃ ମୋଷ୍ଟଲି ମୁଁ ଦେଖିଛି ୟେଲୋ ସାଙ୍ଗରେ ମେରୁନ୍ ହିଁ ବର୍ଡ଼ର ପ୍ରାୟତଃ ଥାଏ, ନହେଲେ ପାଖାପାଖି ରେଡ଼୍ ବି ଥାଏ, ନହେଲେ ପିଙ୍କ ଥାଏ। ଏଇଭଳିଆ ମୁଁ ଲକ୍ଷ୍ୟ କରିଛି, ତ ଆପଣମାନଙ୍କୁ କହିଦେଉଛି। ତ ୟାର ଯେଉଁ ବର୍ଡ଼ରଟା ଦେଖିପାରୁଥିବେ, ଆପଣଙ୍କର ଚକ୍ର ଚକ୍ର ଡିଜାଇନ୍ ଉପରେ ମିଳୁଛି ଆପଣଙ୍କୁ। ତଳ ବର୍ଡ଼ର ବି ସେଇ ସେମ୍ ଟୁ ସେମ୍ ମିଳୁଛି। ମେରୁନ୍ କଲର୍ର ବ୍ଲାଉଜ୍ ସାଙ୍ଗରେ ବହୁତ ଭଲ ଲାଗିବ, ଆଉ ୟେଲୋ ମେରୁନ୍ର ବ୍ଲାଉଜ୍ ମିକ୍ସ ମ୍ୟାଚ୍ କଲେ ବି ବହୁତ ଭଲ ଲାଗିବ। ଆଉ ପୁରା ବଡ଼ିରେ ଦେଖିପାରୁଥିବେ, ବଡ଼ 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 ଫ୍ଲାୱାର ୱାର୍କ ହେଇଛି, ଯେଉଁଟାକି ଆପଣଙ୍କର ସୂତା ଶାଢ଼ୀ ଉପରେ ଆପଣଙ୍କର ଛୋଟ ଛୋଟ ବ୍ଲାକ୍ ବ୍ଲାକ୍ ଯାଇଛି କାମ, ଯେଉଁଟାକି ୟେଲୋ ବର୍ଡ଼ର ଉପରେ ବ୍ଲାକ୍ର କମ୍ବିନେସନଟା ବହୁତ ଭଲ ଲାଗୁଛି। ଆଉ ଶାଢ଼ୀ ଧୁଆ ଧୋଇରେ ମାନେ ସେଇ ମାନେ ସଫ୍ଟ ହେଇଯିବ, ବହୁତ ଭଲ ଲାଗିବ। ଏବେ ହାତରେ ବି ସଫ୍ଟ ଲାଗୁଛି ଏ ଶାଢ଼ୀଟି, ଆଉ ପ୍ରାଇସ୍ ରେଞ୍ଜ ହିସାବରେ ବହୁତ ଭଲ ଲାଗୁଛି, କିଛି ଖରାପ ବି ନାହିଁ। ମୋତେ ଲାଗୁଛି କି ଧୁଆ ଧୋଇରେ ଆଉ ଟିକେ ମୋଟା ହେଇଯିବ। ହାତକୁ ଟିକେ ପତଳା ଲାଗୁଛି, କିନ୍ତୁ ମୋଟା ହେଇଯିବ। ଓଭରଅଲ୍ ଶାଢ଼ୀଟାର ବଡ଼ିଟା ଆପଣ ଦେଖନ୍ତୁ, ଓଭରଅଲ୍ ଲୁକ୍ଟା ଆପଣଙ୍କୁ ଏମିତି ଉପରେ ଦେଖିଲେ ଏମିତି ଅଛି, ମଝିରେ ଏମିତି ଅଛି, ଆଉ ତଳେ। ତ ଓଭରଅଲ୍ ଶାଢ଼ୀର ଲୁକ୍ଟା ବହୁତ ଭଲ ଅଛି। ବାକି ମୁଁ କହିଲି କି ଯେମିତିକି ଆପଣଙ୍କୁ ଯଦି ୟାର ମାନେ ଟିକେ ଆଉ ଟିକେ ମାନେ ଭଲ ଚାହୁଁଛନ୍ତି, ମାନେ ଭଲ କ୍ୱାଲିଟି ଉପରେ, ୟାର ଯଦି ଅଲଗା ଲିଙ୍କଟା ଥିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଯାଇକି ନିଶ୍ଚୟ ଦେଖିବେ। ଆଉ କାନି ଦେଖନ୍ତୁ କେତେ ସୁନ୍ଦର ଅଛି। କାନିଟା ତ ବହୁତ ବଢ଼ିଆ ଲାଗୁଛି। କାନିର ୱାର୍କଟା କେତେ ସୁନ୍ଦର ଅଛି, ମାନେ ଆପଣଙ୍କର ମେରୁନ୍ କଲର୍ ଉପରେ ଯେଉଁଟାକି ପିଚ୍ କଲର୍ର କମ୍ବିନେସନ୍ ବହୁତ ଭଲ ଲାଗୁଛି। ଶାଢ଼ୀର କଲର୍ କମ୍ବିନେସନ୍ ମୋତେ ତ ପର୍ଟିକୁଲାର ବହୁତ ଭଲ ଲାଗୁଛି, ଆଉ ଶାଢ଼ୀର ଲୁକ୍ଟା ବହୁତ ବଢ଼ିଆ କ୍ରିଏଟ୍ ହୁଏ। ମୋର ପର୍ଟିକୁଲାର ଗୋଟେ ଗ୍ରୀନ୍ କଲର୍ ଉପରେ ଅଛି, ଆଉ ଏଇଟା ୟେଲୋ କଲର୍ରେ ବି ବହୁତ ଦେଖିବେ ଆପ୍ରେ ଆପଣଙ୍କୁ କଲର୍ଟା ମାନେ ମଡ଼େଲଟା ପିନ୍ଧିଛି, ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗରେ ଆପଣଙ୍କୁ ମୁଁ ସାଇଡ଼୍ରେ ଫଟୋ ଟ୍ରାଏଲ୍ ଲଗେଇ ଦେଇଛି, ଆପଣମାନେ ଜାଣିପାରିବେ ଶାଢ଼ୀଟା କେତେ ସୁନ୍ଦର ଲାଗିବ। ଯଦି ଆପଣଙ୍କୁ ରିଏଲି ଡେଲି ୟୁଜ୍ ଉପରେ ଏଇ ରେଞ୍ଜରେ ଶାଢ଼ୀ ଦରକାର, ଛୋଟ ମୋଟ ପୂଜା ଫଙ୍କସନ୍ ପାଇଁ, ଯେହେତୁ ଆପଣ ମାନେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଭାବି ପାରନ୍ତି, କାରଣ ଜଣେ ଦୁଇ ଜଣ ମାନେ ରିକ୍ୱେଷ୍ଟ କରୁଛନ୍ତି, ମାନେ ଆହୁରି ବହୁତ ଜଣଙ୍କର ମନରେ ଥିବ, ସେମାନେ କମେଣ୍ଟ କରନ୍ତିନି। କମେଣ୍ଟ କରନ୍ତୁ ନା, କମେଣ୍ଟ କଲେ ଆମମାନଙ୍କର ବଣ୍ଡିଙ୍ଗ ବଢ଼ିବ, ଆମମାନଙ୍କ ଭିତରେ ଭଲ ପାଇବା ବଢ଼ିବ। ଯେହେତୁ ଆମେ ଗୋଟେ ଫ୍ୟାମିଲିର ମେମ୍ବର, ଆମ ଭିତରେ ଏଇଭଳି କମେଣ୍ଟ ମାଧ୍ୟମରେ କଥାବାର୍ତ୍ତା ହେବାଟା ହିଁ ବହୁତ ଭଲ। ତା ଦ୍ୱାରା ଆମ ମାନେ ଆପଣମାନଙ୍କର କିଛିଟା ଡାଉଟ୍ କ୍ଲିୟର ହେବ, ମୋର ବି ଆପଣଙ୍କ ମାନେ ମନର କଥାଟା ଜାଣିକି ବହୁତ ଖୁସି ହେବ, ଖୁସି ଲାଗିବ। ତ ସେଇ ଅନୁସାରେ ଆପଣମାନଙ୍କୁ ଯଦି ଏଇ ଶାଢ଼ୀ ଭଲ ଲାଗେ, ଡେଲି ୟୁଜ୍ ଉପରେ ଆପଣମାନେ ଯାଇକି ଥରେ ଲିଙ୍କରେ ଚେକ୍ କରନ୍ତୁ। ମାନେ ବହୁତ ଜଣ ପଚାରନ୍ତି କି କେମିତି କିଣିବି, କ'ଣ କରିବି? ତ ଲିଙ୍କରେ ଯାଇକି ଆପଣ କିଣିବେ। ଯେମିତି ଅନଲାଇନ୍ ସପିଂ କରୁଛନ୍ତି, ତ ଲିଙ୍କରେ ଯାଇକି ସେମିତି ପର୍ଟିକୁଲାର ଲିଙ୍କ କ୍ଲିକ୍ କଲେ ଆପଣଙ୍କୁ ମାନେ ସପିଂ ସାଇଟ୍କି ନେଇଯିବ ସେଇ ଲିଙ୍କ। ତ ମାଧ୍ୟମ ଗୋଟାଏ ଶାଢ଼ୀର କିଣିବାର ସେଇ ଲିଙ୍କରେ ହିଁ ଆପଣ ଯାଇକି ସାଇଟ୍ରେ ପହଞ୍ଚିବେ। ଯେମିତି ଅନଲାଇନ୍ ସପିଂ କରୁଛନ୍ତି, ଆପଣ ସପିଂ କରିନେବେ ବାସ୍। ଯେଉଁମାନେ ଭିଡ଼ିଓ ୱାଚ୍ କରିଥିବେ। ଆଜି ଭିଡ଼ିଓ ବହୁତ ମାନେ ଆପଣଙ୍କୁ ୟୁଜଫୁଲ୍ ରହିଥିବ, କାରଣ ବହୁତ ସାରା କ୍ୱେଶ୍ଚନ୍ ଏଇଭଳି ଆସେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସଲ୍ଭ କରିଥିବି ବୋଲି ଆପଣ ମାନେ ମୋର ଇଏ ଆଶା କି ଆପଣମାନେ ପୁରା ଭିଡ଼ିଓ ୱାଚ୍ କରିକି ଆପଣଙ୍କ ଡାଉଟ୍ କ୍ଲିୟର କରିଥିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଆଜିର ଯେଉଁଟା ଲାଷ୍ଟ ୟେଲୋ କଲର୍ ଶାଢ଼ୀ ଏଇଭଳିଆ ମିଳୁଛି। ଏଥିରେ କାଟାଲଗ ନାହିଁ, ଉପରୁ କିଛି ଏମିତି ଦେଖାଯାଉଛି। ଶାଢ଼ୀ ମାନେ ହାତକୁ ଟଚ୍ କଲେ ପତଳା ଲାଗୁଛି, କିନ୍ତୁ ବହୁତ ସଫ୍ଟ ଲାଗୁଛି। ଯେମିତି ଆମେ ସଫ୍ଟ କଟନ୍ ଶାଢ଼ୀ ୟୁଜ୍ କରନ୍ତି, ପୁରା ସେମିତିଆ ଲାଗୁଛି। ଆଉ ଏମିତି ତ ମାନେ ହାତକୁ ପତଳା ଲାଗିଲେ ବି ବଡ଼ିରେ ପିନ୍ଧିଲା ପରେ, ଆପଣ ମାନେ ପେଟିକୋଟ୍ ସାଙ୍ଗରେ ବ୍ଲାଉଜ ଫ୍ଲାଉଜ ସବୁ ପିନ୍ଧିଲା ପରେ ଆପଣଙ୍କୁ ଶାଢ଼ୀ କିଛି ମାନେ ଇଏ କରାଇବନି, ମାନେ ଇରିଟେସନ୍ କରାଇବନି ଯେ ଏଇଟା ଏତେ ପତଳା, ମାନେ କିଛି ବାହାରକୁ ଖରାପ ସୌନ୍ଦର୍ଯ୍ୟ କ୍ରିଏଟ୍ କରାଇବନି। କିନ୍ତୁ ହାତକୁ ଯାହା କ୍ୱାଲିଟି ଲାଗୁଛି, ମୁଁ ଆପଣଙ୍କୁ କହିବା ମୋର ଡ୍ୟୁଟି, ତ କହିଦେଲି। ଆଉ ବାକି ଏହାର କଲର୍ କମ୍ବିନେସନଟା ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ଏଇଟା ନେଇଛି। ଏଇଟା ଦେଖିପାରୁଥିବେ ଆପଣଙ୍କ ସାଇଡ଼୍ରେ କୁମ୍ଭ କୁମ୍ଭ ଟାଇପ୍ର ଡିଜାଇନ୍, ଯେଉଁଟାକି ସେଇ କହିଲି ଯେମିତି ୟେଲୋରେ ବେଶୀ ମେରୁନ୍ କାମ ଥାଏ, ସେଇ ମେରୁନ୍। ଆଉ ଏଇଟା ଆପଣଙ୍କୁ ଏଇଟା ଗୋଟେ ବ୍ଲୁ କଲର୍ ଟାଇପ୍ର କଲର୍ର ମିଳୁଛି କମ୍ବିନେସନ୍ ଉପରେ। ଆପଣଙ୍କୁ ତଳ ବର୍ଡ଼ର ବି ସେଇଭଳିଆ ମିଳୁଛି। ଏଇ ଡିଜାଇନଟା ମୋତେ ବେଶୀ ଭଲ ଲାଗେ। ବେଳେବେଳେ ଟେମ୍ପୁଲ ଡିଜାଇନ୍ ହେଇକି ଆସେ, ଏଇଟା ସେଇ ଟେମ୍ପୁଲ ଟାଇପ୍ର, ମାନେ ଏଇଟା କୁମ୍ଭ ଡିଜାଇନ୍ ବି କହିପାରିବା। ତ ଏହାର ପୁରା ବଡ଼ିଟା ଦେଖନ୍ତୁ କେମିତି କାମ ଆସିଛି, ଯେଉଁଟାକି ମାନେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଟାଇପ୍ର କ୍ରିଏଟ୍ କରାହେଇଛି, ଯେଉଁଟାକି ୟେଲୋ ଉପରେ ଆପଣଙ୍କୁ ଯେଉଁ ଗ୍ରେର ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନଟା ଯାଇଛି। ମାନେ ଶାଢ଼ୀଟା ସଫ୍ଟ ଲାଗୁଛି ବହୁତ ହାତ, ମାନେ ମୋତେ ଲାଗୁଛି ପୁରା ସିଜିନ୍ରେ ଆପଣ କୌଣସି ବି ସିଜିନ୍ରେ ପିନ୍ଧୁଛନ୍ତି, ଆପଣଙ୍କୁ ବିଲକୁଲ ଏଥିରେ କିଛି ବି ଗରମ ଲାଗିବନି, ବହୁତ ଓଲଟା କମ୍ଫର୍ଟେବଲ୍ ହିଁ ଲାଗିବ। ଆଉ ପୁରା ଶାଢ଼ୀର ଲୁକ୍ ଆପଣଙ୍କୁ ଦେଖେଇ ଦେଉଛି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ବି ପଚାରନ୍ତି, ଯେହେତୁ ଏତେ କ୍ୱେଶ୍ଚନ୍ ଦେଖିଲିଣି ଆସ, ଆଉ ଯେଉଁମାନେ ମାନେ ମୁଁ ସବୁ ଭିଡ଼ିଓରେ ତ ପ୍ରାୟ ଆଡ଼୍ କରୁଛି ଯେ କୁଞ୍ଚ କେତେଟା ହୁଏ। କୁଞ୍ଚ ତ ମୁଁ କହିଛି ମିଡ଼ିୟମ୍ ହେଲ୍ଥ ହିସାବରେ 5-6ଟା ହେଇଯାଏ, ବାକି ହେଲ୍ଥ ନେଇକି ସମସ୍ତଙ୍କର ଅଲଗା ଅଲଗା କୁଞ୍ଚ ହୁଏ। ତ ଶାଢ଼ୀର ମାନେ 5.5 ମିଟର ଯେହେତୁ ମାନେ ଆସୁଛି ଶାଢ଼ୀର ଲେନ୍ଥ, ତ ସେଇ ଅନୁସାରେ ଜାଣିପାରୁଥିବେ। ଆଉ ଏଇସବୁ ରେଞ୍ଜରେ ତ ବ୍ଲାଉଜ୍ ପିସ୍ ମିଳେନି, ଯେଉଁଥିରେ ମିଳେ ମୁଁ ଆପଣମାନଙ୍କୁ କହିଦିଏ। ଆପଣଙ୍କୁ ଶାଢ଼ୀର ଲେନ୍ଥ ଦେଖିଲେ ଆଉ ପୁରା ଫୁଲ୍ ଲୁକ୍ ବି ଦେଖିଲେ। ଆଉ କାନି ଦେଖନ୍ତୁ, କାନି କେତେ ସୁନ୍ଦର, ବହୁତ ବଡ଼ ଚକ୍ର ଡିଜାଇନ୍ ଉପରେ ଆପଣଙ୍କୁ ମିଳୁଛି, ଯେଉଁଟାକି ମାନେ ଲୁକ୍ ୱାଇଜ୍ ବହୁତ ୟୁନିକ୍ ଲାଗିବ। ଦେଖିପାରୁଥିବେ ସାଇଡ଼୍ରେ ବଟରଫ୍ଲାଏ, ମଝିରେ ଚକ୍ର, ତଳେ ବି ସେଇ ବଟରଫ୍ଲାଏ, ଆଉ ସାଇଡ଼୍ରେ ସବୁ ଫୁଲ ଗଛ ଟାଇପ୍ର। କେତେ ସୁନ୍ଦର ୟୁନିକ୍ କାମ ଦେଖନ୍ତୁ। ଆଉ ଛୋଟ ଛୋଟ ପଶାପାଲି ପ୍ରିଣ୍ଟ ବି ଅଛି। ତ କାନି ଯଦି ଏତେ ସୁନ୍ଦର, ମାନେ ଶାଢ଼ୀଟା କେତେ ସୁନ୍ଦର ଲୁକ୍ କ୍ରିଏଟ୍ କରିଦେବ ଆପଣ ଇମାଜିନ୍ କରନ୍ତୁ। ଓଭରଅଲ୍ ଶାଢ଼ୀ ପ୍ରାଇସ୍ ରେଞ୍ଜ ହିସାବରେ ଠିକ୍ ଠାକ୍ ହିଁ ଅଛି। ଯେହେତୁ ଡେଲି ୟୁଜ୍ରେ ଆପଣମାନଙ୍କୁ ଏଇ ବଜେଟ୍ରେ ଶାଢ଼ୀ ପସନ୍ଦ, ତ ମୁଁ ଭାବୁଛି ଏଇ ଶାଢ଼ୀଟି ବି ଆପଣଙ୍କୁ ପସନ୍ଦ ଆସିଥିବ। କେଉଁମାନଙ୍କୁ ମୋର ଆଜି ସ୍ପେଶିଆଲ ଏଇ ୟେଲୋ ଶାଢ଼ୀ ପସନ୍ଦ ଲାଗିଛି, ମାନେ ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ, ମୋତେ ବହୁତ ଖୁସି ଲାଗିବ। କାରଣ ଆପଣମାନଙ୍କୁ ବହୁତ ଜଣଙ୍କ ମନ ଭିତରେ ରହୁଛି କିନ୍ତୁ କମେଣ୍ଟ କରୁନାହାନ୍ତି। ଯଦି ଭଲ ଲାଗୁଛି ଖାଲି ହଁ ହିଁ ଲେଖନ୍ତୁ, ମୋତେ ସେତିକି ବି ଖୁସି ଲାଗିବ। ନିଶ୍ଚୟ ଯାଇକି ଥରେ ଲିଙ୍କରେ ଚେକ୍ କରନ୍ତୁ, ଆପଣଙ୍କୁ ମାନେ ଶାଢ଼ୀ ବିଷୟରେ ଆହୁରି ଅଧିକ ଜଣାପଡ଼ିବ। ଯେଉଁମାନେ ମୋତେ ଫ୍ୟାମିଲି ମେମ୍ବର ହିସାବରେ ଆକ୍ସେପ୍ଟ କରିସାରିଲେଣି, ତ ସେମାନେ ତ ନିହାତି କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି। ଆଉ ଯଦି ଆପଣମାନେ ଆଜି ଯାଏଁ ମୋତେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଫେସବୁକ୍ରେ ଫଲୋ କରିନାହାନ୍ତି, କରିନିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ମୁଁ ଏ ହଲ୍ କ୍ରିଏଟ୍ କରୁଛି, ବେସିକାଲି ଶାଢ଼ୀ ହଲ୍। ଆଉ ଆପଣମାନଙ୍କ ମାନେ ରିକ୍ୱେଷ୍ଟେଡ଼ ବହୁତ ଜିନିଷ ଥାଏ, ତ ମୁଁ ଯେହେତୁ ଖାଲି ଶାଢ଼ୀ ହିଁ ଆପଣଙ୍କୁ ହଲ୍ ଦେଉଛି, ତା ଭିତରେ କେତେବେଳେ କେମିତି ଚୁଡ଼ିଟିଏ ହଲ୍ କିମ୍ବା ଅଲଗା ଜୁଏଲାରୀ ଏରିଆ ଦେଇ ଦେଉଛି, କିନ୍ତୁ ମାନେ ବେସିକ୍ ଆମର ଶାଢ଼ୀ ହିଁ ରହିବ, କାରଣ 90% ଲୋକ ଆପଣ ଶାଢ଼ୀ ଭଲ ପାଆନ୍ତି। ତ ସେଇଥିପାଇଁ ମୁଁ ଶାଢ଼ୀ ହଲ୍ ନେଇକି ଆସିଛି। ଆଉ ବହୁତ ସାରା ସେୟାର କରନ୍ତୁ, ତାକି ଆପଣଙ୍କ ଫ୍ରେଣ୍ଡ ରିଲେଟିଭକୁ ୟୁଜଫୁଲ୍ ରହୁ ଏସବୁ ଶାଢ଼ୀ ଭିଡ଼ିଓ, କାରଣ ବହୁତ ସାରା 12 ମାସରେ 13 ପର୍ବ ଥାଏ, ତ ସେମାନଙ୍କୁ ବି ୟୁଜଫୁଲ୍ ରହୁ। ତ ଭାବୁଛି ହଲ୍ଟି ଆପଣଙ୍କ ପାଇଁ ୟୁଜଫୁଲ୍ ରହିଥିବ ଆଉ ବହୁତ ମାନେ ଯାହାକୁ କୁହନ୍ତି ଆଟ୍ରାକ୍ଟିଭ୍ ବି ରହିଥିବ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।